ଫାଇନାଲି ଆଇଲା।
ଘରକୁ ପ୍ରବେଶ କଲେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ହେଲା ବାର ହେଲା ସୋମବାର। ଆଉ ଏବେ ନା ସକାଳୁ ଉଠିକି ଯିବା ଅଣନିଶ୍ୱାସୀ ହେଇକି କ'ଣ କେତେ କାମ ପଡ଼ିଥିଲା, ମୁଣ୍ଡ ଖରାପ ହେଇଗଲା ଦେଖିକି। ତ ସବୁ ଘର ଓଳା ଓଳି ସଫାସଫି ସବୁ କରିଦେଇକି, ଲୁଗାପଟା ସବୁ ଯେଉଁ କ'ଣ ସରି ମନେ ପଡ଼ୁଛି, ୱାସିଂ ମେସିନ୍ରେ ପକେଇଥିଲି, ତ ସେଗୁଡ଼ା ସବୁ କଡ଼ାକଡ଼ି କରି ବାବୁକୁ ସ୍କୁଲ ଛାଡ଼ି ଦେଇଛି। ଛାଡ଼ି ଦେଇକି ଏବେ ମୁଁ ବାହାରୁଛି, ହସ୍ପିଟାଲ ଯିବି। ଆଉ ହଁ, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଆଜି ଟିକେ ମୋତେ ଜଲ୍ଦି ହସ୍ପିଟାଲ ଯିବାର ଅଛି। ଟାଇମ୍ ଅଛି ସେ 7ଟା ଖଣ୍ଡେ ହେଇଛି। ଆଉ କାହିଁକି ଯିବି ସେଟା ଆପଣମାନେ ସେଠି ଗଲା ପରେ ତ ଜାଣିପାରିବେ। ବାକି ଚାଲନ୍ତୁ, ଲକି ରହିବ ଘରେ ଆଉ ସାହୁନ ବି ରହିବ, ତ ମୁଁ ଖାଲି ଯାଇକି ପଳେଇ ଆସିବି। ଗଲେ ହସ୍ପିଟାଲରେ ଟିକେ କାମ ଅଛି। ରଶ୍ମିତାର ସେଇ ଯେଉଁ କାଗଜପତ୍ର କ'ଣ ତାର କ'ଣ ଠିକ୍ଠାକ୍ ହେବ, କ'ଣ ଏମିତି ହେଇକି କାମ ହେବ, ଆଉ ହେଇକି ଆସିବି। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓକୁ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ଦେଖନ୍ତୁ, କେଉଁ ଶାଢ଼ୀରେ କେଉଁ ବ୍ଲାଉଜ୍ ଯାହା ପାଇଲା ପିନ୍ଧି। ତ ସବୁଦିନ ଦିନକୁ ତିନିଥର ଚାରିଥର ଲେଖା ଯାଇ ଯାଇ ନା ଲୁଗାପଟା ଗୁଡ଼ାକ ସବୁ ଓଦା ହେଇକି ପୁରା ପଡ଼ିଛି। ମୁଁ କହିଲି ସେଗୁଡ଼ାକ ସବୁ ତକ ପୁଣି ମସିନ୍ରେ ପକେଇକି ତାକୁ କ'ଣ ଚୁପୁଡ଼ିବାର ଅଛି। ଯାହା ଯେତିକି ହେଇଯାଏ ହେଇଯାଉ, ପରେ ଦେଖିବି କ'ଣ ହେଉଛି କ'ଣ ନାହିଁ। ଗୋଛା ଗୋଛା ଲୁଗା ପଡ଼ିଛି, ଶୁଖିନି କୁଆଡ଼େ। ଜନ୍ କାଳୁ କାହା କଥା ବି ବୁଝିନି। ମୁଁ ଯାଉଛି, ଆସିଲେ ଯାଇକି ସମସ୍ତଙ୍କ କଥା ବୁଝିବି। ଲକି, ଯାଉଛି। ହଁ, ଭାଇ କୁଆଡ଼େ ଗଲେ? ଦୋକାନ ଯାଇଛନ୍ତି। ଆଚ୍ଛା, ହଉ ହଉ, ତାହେଲେ ମୁଁ ସେ ଭିତରେ କ'ଣ ଗୋଟେ କାମ କରିଦେଇଥିବି। ସମୟଟା ମୋ ହାତରେ ବହୁତ କମ୍, ତ ମୁଁ ଚାହୁଁଛି ସେଇ ସମୟ ଭିତରେ ସବୁ କାମ ଗୁଡ଼ାକ ଯେମିତି କଭର କରିବି, ସବୁ ତକ କାମ ଗୁଡ଼ାକ ଯେମିତି ଭଲସେ ପୁରା କରିପାରିବି। କାହିଁକିନା ସକାଳୁ ଯେଉଁ କାମ ଥାଏ ନର୍ମାଲି, ଘର ଓଳା ଓଳି, ବାରିଛୁଆ ଓଳା ଧୁଆ ପୋଛା, ତ ସେଗୁଡ଼ାକ। ଆଉ ସବୁବେଳେ ଦିନକୁ ତିନିଥର ଚାରିଥର ହସ୍ପିଟାଲ ଯାଉଛି, ଏତେ ଥର ତ ଗାଧେଇ ହେଉନି ନା। ଦେଖୁଥିବେ, ତଣ୍ଟିରୁ ପୁରା ଥଣ୍ଡା ହେଇ ମୋତେ ଧରିଲାଣି ପୁଣି। ତ ଆସିକି ଲୁଗାପଟା ସବୁ ତ ବଦଳୁଛି, ମୁଣ୍ଡରେ ପାଣି ହାତ ମାରିବା, ଚୁଟି ଗୁଡ଼ା ଦେଖନ୍ତୁ କ'ଣ ହେଲାଣି ଅବସ୍ଥା। ମାରିକି କାମ କଲା ବେଳକୁ ସେ ଥଣ୍ଡା ହେଇଯାଉଛି। ଚାଲନ୍ତୁ, ମୁଁ ଯାଏ, ଯାଇକି ଦେଖି ସେ ସିଚୁଏସନ୍ କ'ଣ ଅଛି, ତାପରେ ଆମେ କଥା ହେବା। ଏ ହେଲା ଆମ ଗାଡ଼ି, ଆମେ ଚାଲିଲୁ। ଆଉ କ'ଣ ଆଧାର କାର୍ଡ଼ ହେରିକା ନମ୍ବର କ'ଣ ନେବାକୁ ପଡ଼ିବ କି? ଆଣିଛି, କୋଉଠୁ ଆଇଲା? ହଉ, ଇଏ କର, ଡୋରଟା ଫିଟେଇଲ। ଆଲା ଆଲା, ମୋ ଛୁଆ ଆଲା। ତ ଏଇ କାର ତଳେ ପଶି ଯାଇଥିଲା ନା, ଭାଇନାଙ୍କ ଲକ୍ଷ୍ୟ ନାହିଁ, କାର ଗୋଡ଼ କାର ବାଜିଗଲା। ଆ ଆ ଆ, ଦେଖି ଦେଖି ଦେଖି, ମୋ ଛୁଆ ଆମ କାରରୁ ପୁଣି ଓହ୍ଲେଇ ଯାଇଛି। ଆ ଆ, ନା ନା, ଆରେ ରହୁନ, କିଛି ହେଇନି, କାଇଁ ଡରୁଛ? କିଛି ହେଇନି। ଦେଖି ଦେଖି ଦେଖି, ମୋ ଛୁଆର କ'ଣ ହେଲା? ଓ ଓ ଓ, ଏଇଟା ଏଇଟା, ହଁ, ଭଲ ହେଇଛି, ଭଲ ହେଇଛି। ନା ନାହିଁ, ଓ ଓ ଓ, ନା, କିଛି ହେଇନି। ଇଏ କଣ, ଇଏ କଣ? ଆ ଆ ଆଲେ ମୋ ଧନ, କଣ ହେଲା କି? ପାପା ପାପା କିଛି କରିନାହାନ୍ତି, ଗଗୁଡ଼ି ପିଲାଟା, କିଛି ହେଇନି ତୋର। ଇଏ କେମିତି ହଉଛି? ଇଏ ରହ। ଚାଲନ୍ତୁ, ସେ ବୁଝିଗଲା। ତାକୁ ନ ଧରିଲେ କାଉଁ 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 ହଉଛି। ଟ୍ୟାପ୍ ଅଛି ନା, ହାତ ଟିକେ ଧୋଇ ଯିବ। ଗାଡ଼ି ସେଠି ଥୁଆ ହେଇଛି। ଏଇ ସବୁ ଥାଅ, ଆସିଲେ ଖାଇବାକୁ ଦେବି। ଦୁଷ୍ଟ ଦଳ ତର ବୁଢ଼ା ଦେଲେ ଗେଲ ହବାକୁ ଯାହା ହଉଛି। ତ ଆମ ହଜବେଣ୍ଡ ୱାଇଫଙ୍କର ଚାଲିଛି ଖାଲି ଗାଡ଼ି, ଖାଲି ଘରକୁ ହସ୍ପିଟାଲ, ଘରକୁ ହସ୍ପିଟାଲ। ଆଉ ବାସ୍, ବହୁତ ସାରା ଭଲ ପାଇବା ଆଉ ଏ ଲୋକକୁ ସ୍ପେଶାଲି ବେଶୀ ଆଶୀର୍ବାଦ ଦିଅନ୍ତୁ କି ସବୁବେଳେ ଇଏ ସୁସ୍ଥ ରୁହନ୍ତୁ, କାହିଁକିନା ଆମ ଘରର ମେରୁଦଣ୍ଡ ହେଉଛନ୍ତି ସିଏ, ଆଉ ତାଙ୍କ ମେରୁଦଣ୍ଡ ବୋଧହୁଏ ସାୟଦ ମୁଁ। ସେ ସମସ୍ତଙ୍କ ପାଇଁ, ମୁଁ କେବଳ ତାଙ୍କ ପାଇଁ। ଆଉ ତାଙ୍କ ସହିତ ମୁଁ ମିଶିଲେ ଆମ ପରିବାରଟି ଠିକ୍ଠାକ୍ ସବୁବେଳେ ଚାଲିବ। ତେଣୁ ବାସ୍ ଖାଲି ତାଙ୍କୁ ଏତିକି ଡାକନ୍ତୁ ଠାକୁରଙ୍କୁ କି ତାଙ୍କୁ ସବୁବେଳେ ଭଗବାନ ଆୟୁଷ ଦିଅନ୍ତୁ, ଆଉ ଯେମିତି ସେ ପରିବାରର ସବୁ ପ୍ରକାର ବୋଝ ଯେମିତି ଖୁସି ଖୁସିରେ ତୁଲେଇ ପାରିବେ, ତା ସହିତ ମୋତେ ବି ସେତିକି ଟିକେ ଅଧିକାର ଦେବେ କି ତୁଲେଇବା ପାଇଁ। ଯାହା ବି ଆଜି ପର୍ଯ୍ୟନ୍ତ କ'ଣ ହେଉଛି, ଆପଣମାନଙ୍କ ଭଲ ପାଇବା ପାଇଁ ସବୁକିଛି ସମ୍ଭବ ହେଇପାରୁଛି। ଚାଲନ୍ତୁ, ଆମେ ହସ୍ପିଟାଲରେ ଯିବା, କ'ଣ କେମିତି କାମ ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ଗଲେ ସେଠି ଦେଖାହେବା। ବାକି ଯାହା ସେଠି କାମ ଅଛି ସାରି ଦେଇକି ପୁଣି ଖୁସି ଖୁସିରେ ଘରକୁ ଫେରିବା। ଆସିଗଲା ଆମ ହସ୍ପିଟାଲ। ସେ ମିଠା ପାଇଁ ସେ ସିକ୍ୟୁରିଟି ଗୋଟା। ଦେଖନ୍ତୁ ହସ୍ପିଟାଲ।
ଆସ। ମା ବି ସବୁ ଶୋଇଛନ୍ତି ଆଉ ଆଇଲୁନି ହେରି ସକାଳୁ।
ଅଛି ନାହିଁ।
ଡୁଗୁ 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 ଡୁଗୁ। କି କାଲି ତ ଦିନ ଯାକ କାନ୍ଦିଲା, ଯାଇକି ଝାଡ଼ି ଝୁପୁଟି କଲା ପରେ ରହିଲା। କ'ଣ କେତେବେଳେ ଛୋଟ ଛୁଆ ହେଇଯାଇଛି, ଦୁଷ୍ଟି ହେଇଯାଇଛି, ଦୁଷ୍ଟି ହେଇଯାଇଛି, ଦୁଷ୍ଟି। କାନ୍ଦିଲେ ଭଲ।
ଦିନ ଯାକ କାନ୍ଦିବ।
କାଲି ଦିନ ଯାକ ଗୋଟେ ଦିନ ପୁରା କାନ୍ଦିଲା। ତ ଆଜି ହେଲା ଡିସଚାର୍ଜ ହେଇଯିବେ ମାନେ, ତ ସେଥିପାଇଁକା ସବୁ ପ୍ୟାକ୍ ହେଇଯାଇଛି ବ୍ୟାଗ୍ ପତ୍ର। ରଶ୍ମିତା ବି ରେଡ଼ି। ରଶ୍ମିତା ଯିବ ବୋଲି ତା ଗୋଡ଼ ଆଉ ତଳେ ଲାଗୁନି। ସେ ବସ କାଲିଠୁ। ହଁ, କୁଆଡ଼େ? ଆମ ଘରଠିକି ଆଇଥିଲେ କି ରାତିରେ? ହଁ, ରହିଲେ। ହଁ।
6ଟା ମୁଁ ପଳେଇବି ଆମ ଘରେ ପଳେଇ।
ହଁ, ତା ବୋଉ ଆସିଥିଲେ ରାତିରେ, ରହିକି ଗଲେ। ମା ଆମର ବିସ୍କୁଟ ଖାଉଛି। କଣ ହେଲା ମା? କହୁଛି ମତେ ଦେଖାନି। କଣ ଅଛି ଖା ଖାଇବ ତୁମେ 2 ଦିନ ହେଲା ରହିଲଣି ଆସିକି। ଭଲ।
ନାଇଁ, ଏଠି ହେଲା ମୁଁ ଏଠୁ ପଳେଇଥିଲେ ଖାଇବା ମାନେ ଠିକଠାକ
ଖାଇଦେବେନି।
ତଳେ ଖାଇବେନି, ତାପରେ ଖାଇବୁ ଠିକ।
ଏମ୍ସ ଥିଲାବେଳେ ଖାଇବା ପିଇବା ପୁରା ହଇରାଣ ହେଇଯାଇଥିଲେ। ଏଠି ଆଉ ବରାବର, ଏଠି ଘର ଭଳିଆ ଲାଗିଥିବ ଖାଇବା। କାଲି ସନ୍ତୁଳା ଖାଇଲୁ ତ ଭଲ ଲାଗୁନଥିଲା।
ଝିଅ ପାଖରେ ଥାଏ, ଆମେ ଖିଆ ପାଇଁ ନେଇଯିବୁ, ଆମେ ଖିଆ ପିଆ ନାହିଁ ସବୁ। ଆଉ ଇଏ ଯୋଉ ରେଖା ଦିନିରେ।
ରେଖା
ଏଠି କିଛି ଅସୁବିଧା ନାହିଁ। ଏଇ ଓଡ଼ିଶାରେ ଏଇ ବଟଗା ଆମେ କୁଟି ମାରିଦେଲେ ଆଉ ବିସ୍କୁଟ ଟିକେ।
ହବନି। ତ କଅଁଳ ଖରା ତାକୁ ନେଇକି ଆସିଛି। ଏ ହସୁଛୁ ହସୁଛୁ।
ନାଇଁ ନାଇଁ, ତୁ ତୋ ମନ ପଡ଼ିବନି ବାପା ପୁଅ ଏଇନା କହିବୁ, ଏଇନା ନାହିଁ।
ତ ଫାଇନାଲି ଆମର ଆଜି ଡିସଚାର୍ଜ, ଆଉ ମୁଁ ଯାଉଛି ଆମ ଛୁଆକୁ ନେଇକି ଘରେ ଗଲେ ଆପଣମାନଙ୍କୁ ତା ମୁଖ ଦର୍ଶନ କରିବି। ଭିଡ଼ିଓ ରଖୁଛି ସବୁ ସବୁଦିନର। ତ ଚାଲନ୍ତୁ, ଘରେ ଗଲେ ଦେଖାହେବା। ମାନ୍ୟ ନିଅ ମାଣ୍ଡି ଆସ।
ଘରେ ମିଠା ଥିଲା, ଆଣିଥିଲେ ଲାଇନ ହବାକୁ ଦେଇକି ଯାଇନଥାନ୍ତୁ।
ଥିଲା, ଆଣିଲି ତ ଆଣିଦେଲି। କାରେ ରଖ, ଚେନ୍ ଦେଇନୁ କିଲୋ ବ୍ୟାଗର? ଚେନ୍ କାଇଁ ନବୁ? ଯିବାକୁ ଉତ୍ପାତ ହେଲା କି ଆଉ ସେ ଯିବାକୁ ଉତ୍ପାତ, ସେ ସଜାସଜି ମାନେ ଚେନ୍ ମାରି ଦେଇଛି। ଚାଲ। ସ୍କାର୍ଫଟା ଝିଅ ପୁରା ନୂଆ ସ୍କାର୍ଫଟା ନଷ୍ଟ ହେଇଗଲା ନା? ମୁଁ ଘରୁ ବେକାର ଆଣୁଛୁ ନୂଆଟା। ଚାଲନ୍ତୁ, ଫାଇନାଲି ଆମେ ସମସ୍ତେ ଏବେ ଘରକୁ ଯାଉଛୁ। ରଶ୍ମିତା ଦିଦି ନା ସ୍କାର୍ଫ ଆଣିଥିଲା, ସ୍କାର୍ଫ ଉପରେ ଯାଇଛି, ସେ ଲୁଗା ପକେଇକି ବୁଲୁଛି। ହଉ ଚାଲ, ମା ବି ଏଇଠି। ଆଜି ଖୁସି ନା ତୁ? ହଁ, ମାଉସୀ ମାଉସୀ, thank you, ବହୁତ ସାରା ଯତ୍ନ। ଆଜ୍ଞା। ମୋ ରାକ୍ଷୀ ଫିଟଉନି। ମୁଁ କହିଲି ଦେଖ ତୁ କେମିତି ବାଟ ଯାକ ଜନ୍ମ ହେଇ ହେଇ ଯାଇଥିଲୁ।
ଗାଡ଼ି ଲକି ଗାଡ଼ି ହେଲା ଲକି।
ହଁ, ଏ ଗାଡ଼ିଟା ମୋର ଲକି ଗାଡ଼ିଟା। ମୋ ପିଲା ଏଠି ଜନ୍ମ ହେଲା, ମୋ ପିଲା ଏଠି ଜନ୍ମ ହେଇଗଲା। ଓ ଭଳି ସେଇଠି ବା ଧନଟା ଲୋ, ବାପାଟା ଲୋ। ତାକୁ ମୁଁ ଆଗେ ଧରିକି ବସିଛି। ମୋ ପୁଅ ପାଇଁ କିଛି କିଣାକିଣି ହେଇନି, ଯିବି ଖୋର୍ଦ୍ଧା, ସବୁ ତାର କିଣାକିଣି କରିକି ଆଣିବି।
ତାକୁ ତ ନବୁ ପେଗା ଟିକରେ ଦେଖେଇବୁ ଆଉ।
ମା କଣ ତାକୁ ନବୁ ପେଗା ଟିକିରେ ଦେଖେଇବୁ, ପେଡିଆ ଟିକି। ମା କିନ୍ତୁ ମା ହେଲା ସେତେବେଳେ ଯୁଗରେ ପଞ୍ଚମ କ୍ଲାସ ପଢିଛନ୍ତି, ପଞ୍ଚମ କି ଚତୁର୍ଥ। କହେ ପେଗା ଟିକି ଆଉ ସସ୍ପେଣ୍ଡ, ଆମେ ହସିବୁ। ମା ଚାମୁଚିକି କଣ କହିବ?
ଏ କେମିତି ଆଇଲୁ?
ଶାଗ ନେଇଯିବା, ସୋମବାର ଆଜି ସାଧା।
ତା ପାଇଁ ତ ସନ୍ତୁଳା କରିଦେବ ଆଉ।
ହଁ।
ଭଜା କି ସନ୍ତୁଳା।
ଆମ ପାଇଁ କଣ କରିବି? କେତେ ଶାଗ ମଉସା? କେତେ ଇଏ? ହଉ ମା, ଟିକେ ଧରିଦେଲ ଶାଗଟା। ଲଙ୍କା ଚିଲି ଚିଲି। ତାମାନେ ବି ଏଠି ଖାଉଛି ଜଳଖିଆ। ଖାଇଦେଇକି ଘରକୁ ଯିବି, ନହେଲେ ଘରେ ନା ପଶିଲା ମାନେ କାମରେ ନ ଖାଇବାକୁ ଇଚ୍ଛା ହବନି।
ମା ବି ଖାଉଛନ୍ତି। ରଶ୍ମିତା ହେଲା ଏଗୁଡ଼ା ଖାଇବନି, ପରେ ଖାଇବ।
ମା ପୁରା ବଇଛି। ପୁଅ କାଇଁ?
ତ ଫାଇନାଲି ଆଇଲା।
ଘରକୁ ପ୍ରବେଶ କଲେ।
ଘରକୁ ପ୍ରବେଶ କଲା ଝିଅ।
ଆସ ଆସ।
ଆସ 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 ଆସ, ଧାନ ଆସିଗଲେ, ଜଲ୍ଦି ଆସ। ସମସ୍ତେ ଆସ ଦେଖିବାକୁ, ଜଲ୍ଦି ଜଲ୍ଦି।
ପୁଅକୁ ବସେଇ ଦେଇଛି ଟେବୁଲ ବସି ପଇଛି, ସେତିକି ଖୁଆଇକି ତାକୁ ବସେଇଛି।
ଚାଲ, ଏଇଥିରେ ପାଦରେ ଚାଲିକି ଯାଇଥାନ୍ତୁ। ସେଇ ଏପଟେ ଏଣ୍ଟ୍ରି ମାରିବେ। ଝିଅ ଅନେଇଲୁ, ପଛଟା ପଡିଥିବ। ପାଟଣାକୁ ଦୌଡେଇ ଦୌଡେଇ ମତେ ମାରି ସାରିଲୁଣି ପୁଅ ତୁ ଚାରିଥର।
ଆଉ ଝିଅଟା ହେଇଥିଲେ ଯାଇନଥାନ୍ତା, ସେଇଠି ରହିଥାନ୍ତା, ଘର କରିକି ଆଉ ଆସିନଥାନ୍ତା। ଥଉନୁ।
ନଡ଼ିଆ ତେଲ ଥୋଇଦବୁ।
ଗିଲି ଗିଲି।
ଚାଲ, ତ ଫାଇନାଲି ଘରେ ଆସିକି ହାଜର ହେଇଗଲେ। ଯିବା କର୍ମକ୍ଷେତ୍ରକୁ ଓହ୍ଲେଇବା ଏଥର।
କର୍ମକ୍ଷେତ୍ରକୁ ଦେଖିବି ତାକୁ।
ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12:30। ତ ହସ୍ପିଟାଲରୁ ଆସିକି ଏବେ ମୋର ରୋଷେଇବାସ ସବୁ ସରିଲା। ଆଉ ରୋଷେଇବାସ ସରିଲା କ'ଣ, ଆସିକି ତ ଧୁମ୍ କପଡ଼ା ପଡ଼ିଥିଲା ସଫା କରିବା ପାଇଁ। ପୁରା 3 ଦିନର ଯେଉଁ ଛୁଆଁ ଯେତିକା କପଡ଼ା ଗୁଡ଼ା ସେ ସବୁ ସଫା କରିଦେଇଥିଲି, ବାକି ତାକୁ ଶୁଖେଇ ନଥିଲି। ମୋତେ ନା ସିଡ଼ିରେ ଏତେ ସବୁ ଗୁଡ଼ାକୁ ଟେକି ଟେକିକି ନେଇକି ଶୁଖେଇବାକୁ ଭାରି କଷ୍ଟ ଲାଗୁଛି। ତଥାପି ସେଥିରେ ସବୁତକ ନେଇକି ଶୁଖେଇ ଆସିଲି। ଶୁଖେଇକି ଆସିକି ଏବେ ରୋଷେଇ ସରିଲା। ଭାତ କଲି, ସାଧା ଡାଲି କଲି, ବିନ୍ ଆଳୁ ଭାଜିଲି, ଆଳୁ ଭର୍ତ୍ତା କଲି, ସନ୍ତୁଳା କଲି, ଶାଗ ଭଜା କଲି। ଆଜି ଯେହେତୁ ସୋମବାର, ସବୁ ସାଧା। ତ ଏବେ ସବୁ ସରିଲା। ସାହୁନ ତା ମାମା ଯେମିତି ଟିକେ ପଳେଇ ଆସିଲା, ସାହୁନ ତ ତା ମାମାକୁ ଆଉ ଛାଡ଼ୁନି, ମାମା ଆମ ପୁଅ ହେଲା। ଆଉ ବଦମାସି ତାର ଷ୍ଟାର୍ଟ ହେଇଗଲା। ତା ମାମା ଯେମିତି ଆସିଲା, ବଦମାସି ପୁରା ଷ୍ଟାର୍ଟ ହେଇଗଲା। ଆଉ କଥା ଶୁଣୁନି ମୋର କଥା ଶୁଣୁଛି, କିନ୍ତୁ ଦୁଷ୍ଟାମି ଏତେ ହୁଏନି। ମୋତେ ଟିକେ ଡରେ ସେ, ମୋତେ କେବଳ ଡରେ ଘରେ। ଆଉ କିନ୍ତୁ ତା ମାମା ଆଇଲେ ଟିକେ ତାର କାମ, ତାର ଟିକେ ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ରଶ୍ମିତା କହୁଛି, ନାନୀ, ମୁଁ ଯାଉଛି ପଳେଇବି ଘର ଦ୍ୱାର ଛାଡ଼ିକି, ଆଉ କ'ଣ କରିବି? ଇଏ ପୁରା ଆଇତି ହେଇକି ଥିଲା, ତ ମୁଁ ଆଇଲାରୁ ଦେଖୁନ କିନ୍ତୁ ମୋତେ ମାନୁନି ଆଉ ଏମିତି ହେଇକି। ତ ଚାଲନ୍ତୁ, ଏଠି ବହେ କପଡ଼ା ଗୁଡ଼ା ପଡ଼ିଛି, ତ ବସି ବସିକି ଏଗୁଡ଼ା ଟିକେ ସଜାଡ଼ି ଦେବି। ଆଉ ଅଣନିଶ୍ୱାସୀ ମଣିଷ ହେଇଯାଉଛି କାମରେ, କ'ଣ କରିବା ତେଣୁ। ଓଫ୍, କୁହନ୍ତୁନି କୁହନ୍ତୁନି, ମୋତେ ବହୁତ ମାନେ ହାଲିଆ ଲାଗୁଛି। ତ ମା ଆସିକି ସେ ବଡ଼ ମାଆଙ୍କ ଘର ପଟେ ସେ ଅଛନ୍ତି, ଆସିକି ଖାଲି ଶାଗ ଟିକେ କାଟିଦେଲେ। କହିଲି ଶାଗ ଟିକେ କାଟିଦେଲେ। ଯାଉଛି ରଶ୍ମିତାକୁ ଦେବି ଖାଇବା ପାଇଁ, ତାକୁ ଟାଇମ୍ ହେଲାଣି। ତ ଅଦା ନଥିଲା, ରସୁଣ ନଥିଲା, ତ ଅନେକ କହିଛି ଟିକେ ଆଣିକି ଆସିବ। ତ ତାପରେ ଯାଇ ତାକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଆମମାନେ ଯାଇକି ଖାଇବୁ। କିନ୍ତୁ କୁକୁର ଛୁଆଟାଙ୍କୁ ଦାଣ୍ଡରେ ସବୁ ଖାଇବାକୁ ସକାଳୁ ଦେଇନଥିଲି, ମୁଁ ପଳେଇଥିଲି, ଜଲ୍ଦି ଉଠିକି ହସ୍ପିଟାଲ ପଳେଇଥିଲି ନା। ତ ତାର ଏମିତି କ'ଣ ଯେଉଁ ଡିସଚାର୍ଜ ପେପର ରେଡ଼ି କରିବାର ଥିଲା, ମୁଁ କହିଲି ଯାଇକି ଜଲ୍ଦି ସେ କାମଟା ଛିଡ଼େଇ ଦେଇ ପଳେଇ ଆସିଲେ ତାପରେ ଟେନସନ୍ ଫ୍ରି। ତାପରେ ପୁଣି ଆଗକୁ ଟେନସନ୍ କି ଛୁଆର ଏକୋଇଶିଆ କେମିତି ହେବ, କ'ଣ କେମିତି ପ୍ଲାନିଂ ହେବ। ବୋଧେ ମୁଁ ଭାବୁଛି କିଛି ଗୋଟେ, ସାହୁନର ତ ବର୍ଥଡ଼େ ହେଇନି, ତ ଭାବୁଛି କିଛି କ'ଣ କରିବେ ବୋଧେ ଘରେ ଯାହା କଥା ହେବେ। କଥା କ'ଣ ହେବେ, ଯାହା ତ କରିବା ପାଇଁ ପଡ଼ିବ, ମୋତେ ହିଁ ଡିସିସନ୍ ନେବା ପାଇଁ ପଡ଼ିବ। ମା କହିଲେ ଏଇ କଥା, ଭାଇନା ହସ୍ପିଟାଲ ଭିତରେ ଭାଇନା ମୋତେ ଅନଉଛନ୍ତି, କ'ଣ କହୁଛୁ? ମୁଁ କହିଲି ଆରେ ମୁଁ କ'ଣ କହିବି, ତୁମେମାନେ ଯାହା କରିବ। ତ ଯେପର୍ଯ୍ୟନ୍ତ ବୋଧେ ମୋ ପାଟିରୁ ହଁ ବାହାରିନି, ସେ ପର୍ଯ୍ୟନ୍ତ କେହି କନଫର୍ମ ହେବେନି। ଆଉ ମୋତେ ହଁ କରିବା ପୂର୍ବରୁ ବହୁତ କଥା ଚିନ୍ତା କରିବା ପାଇଁ ପଡ଼ିବ କି କ'ଣ କରିବି କ'ଣ ନାହିଁ ବୋଲି। ଦେଖାଯାଉ, ଚିନ୍ତା କରିବି ଟିକେ ଭାବିକି, ଅଛି ତ ଟାଇମ୍ ଏବେ। ବାକି ଚାଲନ୍ତୁ, ସେସବୁ କଥା ପରେ କଥା ହେବା। ଏପଟେ ପୁରା ପୁରା ଫ୍ୟାମିଲିର ରେସ୍ପନ୍ସିବିଲିଟି। ଆଜ୍ଞା, ହଁ, କାନ୍ଦୁଛି ପୁଅ, କାନ୍ଦୁଛି। ହଁ, କ'ଣ କରିବି? ପୁଅ କାନ୍ଦିଲେ ମାମାଙ୍କୁ ତତି ଦେବ ଖାଇବାକୁ ତାକୁ, କହ ତାକୁ ମାଉଁ ଦେଇଦେ। ତାଙ୍କ ପୁଅ ଟିକେ କାନ୍ଦିଲେ ଡାକିକି କହୁଛି, ମାମା, ପୁଅ କାନ୍ଦୁଛି, ପୁଅ କାନ୍ଦୁଛି। ତ ସେ କାନ୍ଦୁଥାଉ କି ଯାହା ହେଉଥାଉ, ମୁଁ ଆଉ ଯାଇପାରିବିନି ସେପଟକୁ। ମୁଁ ଯାଏ ମୋର ଲୁଗାପଟା ଆଡ଼େ ଆଗେ ସଜାଡ଼ିବି। ବାବୁ ଏବେ ସ୍କୁଲରୁ ଆସିବ, ତାକୁ ଖାଇବାକୁ ଦେବି। ଏଇନା ନା ଖାଇ ପିଇ ସାରିଲା ପରେ ଗୋଛେ ବାସନ ହେଇଯିବ। ହେ ଭଗବାନ, ବେସିନ୍ ଭିତରକୁ କୁଆଡ଼େ ଏତେ ବାସନ ଆସୁଛି? ପରେ କଥା ହେବା, ଯାହା ଯେମିତି କରିବା କଥା। ଆପଣମାନେ ତ ଅଛନ୍ତି ସାଙ୍ଗରେ, ମୋର ସାୟଦ କିଛି ବି ଅସୁବିଧା ହେବନି। କିନ୍ତୁ ଆଜି ଲିପଷ୍ଟିକ୍ ଲଗେଇନି, ବିନା ମେକଅପ୍ର ମୁଁ। ଆପଣମାନେ ଦେଖନ୍ତୁ, ଏମିତି ହେଲା। ଟିକିଲି କାଟିଦେଲେ ଏମିତି, ଟିକିଲି ଲଗେଇଲେ ଏମିତି ହେଲା। ଦେହର ଜମା ବି କେୟାର ନେଇପାରୁନି, କେମିତି ନେବି? ଏଇସବୁ କାମ ସରିଲେ ନା ଟିକେ ପାର୍ଲର ଯିବି, ଭଲସେ ଫେସିଆଲ୍ ହେବି, ମୁହଁଟାକୁ ଟିକେ ଭଲସେ ରିଲାକ୍ସ କରିବି। ମୁହଁଟାକୁ ଲାଗୁଛି ସତେ ଯେମିତି ମୁହଁରେ କେତେ କ'ଣ ରହିଯାଇଛି, ଏମିତି ଲାଗୁଛି। ଆଜ୍ଞା, କାନ୍ଦୁଛି? ମୁଁ କ'ଣ କହିବି? କାନ୍ଦୁଛି। ଏଠିକି ଆଇଲୁ, ସମସ୍ତେ କହିବୁ କେମିତି କାନ୍ଦୁଛି। ବାବା ପୁଅ ଆ କ'ଣ କରୁଛି? ପୁଅ କାନ୍ଦୁଛି? କାନ୍ଦୁ କାନ୍ଦିଲେ ଭଲ ନା, ମଜବୁତ ହବ। ତ ଦେଖନ୍ତୁ, ମୋ ମୁଣ୍ଡରେ ଗୋଟେ ବି ଟିକିଲି କେତେବେଳେ ରଖୁନି, ମାନେ ରାତିରେ ଶୋଇଲା ପୂର୍ବରୁ ନାହିଁ, ମାନେ ଗୋଟେ ଘଣ୍ଟା ସାୟଦ ମୋ ମୁଣ୍ଡରେ ଟିକିଲି ରଖୁନି। ହଁ, ଭଲ କଥାଟେ ମନେ ପଡ଼ିଲା। ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସାହେବ ସେ ମ୍ୟାଡାମଙ୍କ ନାଁ। ସେ ଲେଖିଛନ୍ତି ଆଜିର ଭିଡିଓରେ କି ତୋ ଅମିୟ ମରିଗଲା କିଲୋ, ଆଉ ତୁ ହେଲା ମଥାରେ ଟିକିଲି ଲଗେଇନୁ। ଜାଣିଛ ନା, ତମକୁ ଠାଇ ଠାଇ ପୁରା ତମ ଗାଲକୁ କଷିବି ବୋଲି ମୁଁ। ମାନବିକତା ନାହିଁ। ହଁ, ଗୋଟେ ଭାଇ, କାମ କରି କରି ମେଣ୍ଟାଲି ପ୍ରେସର ହେଇ ମୁଁ ମୋ ଅବସ୍ଥା ବାହାର ବାଜି ଯାଉଛି। ମୋର ତ ମଥାରେ ଟିକିଲି ରହୁନି। ଏତିକି ଡିପ୍ରେସନ ନେଲେ ନା ତମ ଦେହରେ ଲୁଗା ବି ରୁହନ୍ତାନି, ବୁଝିଲ ନା? ବାଟ ଖୋଜନ୍ତ ଆଉ କୁଆଡ଼େ ଯିବା ପାଇଁ। ମାନେ ସବୁ ମୁଁ ସହିପାରିବି, ଏଇ ସବୁ କଥା ମୁଁ କେବେ ସହିପାରେନି। ମୋ ସ୍ୱାମୀ କି ମୋ ଛୁଆକୁ କିଏ କିଛି କହିଲେ ତ ଲାଜ ଶରମ ଟିକେ ନାହିଁ? ମୁଁ ଗୋଟେ ଝିଅ, ତମେ ଦେଖିପାରୁନ ମୋତେ ଭିଡ଼ିଓରେ? ହଁ, କେତେ ଟେନସନ୍ ରହୁଛି, କେତେ କ'ଣ ଟିକିଲି ରହିବାଟା କ'ଣ ବଡ଼ କଥା? ଟିକିଲି ରହିବାଟା ବଡ଼ କଥା ନୁହେଁ। ମନ ଭିତରେ ତାଙ୍କ ପାଇଁ ଭଲ ପାଇବା ରହିବାଟା ବଡ଼ କଥା, ତାଙ୍କ ପାଇଁ ସମ୍ମାନ ରହିବାଟା ବଡ଼ କଥା, ତାଙ୍କ ପାଇଁ ସପୋର୍ଟ ରହିବାଟା ବଡ଼ କଥା, ସ୍ୱାମୀ ସହିତ ହାତରେ ହାତ ମିଶାଇକି ଚାଲିବାଟା ବଡ଼ କଥା। ଖାଲି ଯେଉଁମାନେ ବଡ଼ ବଡ଼ ଚାକିରି କରୁଛନ୍ତି ବା ହସ୍ପିଟାଲରେ ଯେଉଁ ଡକ୍ଟର ମାନେ ଅଛନ୍ତି, ସେମାନେ ଟିକିଲି ଲଗାଉନାହାନ୍ତି, ତା ମାନେ କ'ଣ ସେଇଆ? ସେମାନେ ସେମାନଙ୍କ ରେସ୍ପନ୍ସିବିଲିଟି ନିଭାଉଛନ୍ତି। ଆମେ ସଧବା ବୋଲି ସେ ଗୋଟେ ପ୍ରତୀକ ନୁହେଁ ଯେ ଜଣଙ୍କ ମଥାରୁ ଟିକିଲି କି ସିନ୍ଦୁର ଆଜି ତାର ନାହିଁ, କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ଲଗେଇନି କି ଅସୁବିଧା ପାଇଁ ଲଗେଇନି କି ଟାଇମ୍ ହେଇନି ଲଗେଇନି, ତା ମାନେ କ'ଣ ସେ ସେଇଆ ଖରାପ? ସେଇ ଯେଉଁ ଲାଙ୍ଗୁଏଜଟା ସେଇଆ ସେ? ଛେ, ମୋର ଏବେ ମନେ ପଡ଼ିଲା। ତ ସାବୁନ ତ ମଥାରେ ଜମା ବି ମୋର ଟିକିଲି କେତେବେଳେ ରଖେଇ ହିଁ ଦଉନି ଏବେ। ଛୁଆ ଘର ଭାଇ, କେତେ ଟେନସନ୍, କିଏ ନିଜ ଦେହକୁ ମୁଣ୍ଡକୁ ଆଉ ଅନଉଛି? ମୋଠୁ ବେଶୀ ସଉକ ବାଲା କେହି ନଥିଲେ ସାୟଦ। କିନ୍ତୁ ଏବେ ଦେଖନ୍ତୁ ନା, ମୋତେ ସଉକ ହେବା ପାଇଁ ସମୟ ଅଛି ନା ମୁଁ ପଇସା ଇନକମ୍ କରୁନି ନା ମୁଁ ନିଜ ଦେହ ପାଇଁ ବି ଟିକେ କେୟାର ନେବା ପାଇଁ ମୋର ସମୟ ନାହିଁ। ନା, ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ। ଆଗେ ସେମାନଙ୍କ ରେସ୍ପନ୍ସିବିଲିଟି ନିଭେଇ ସାରିବି, ଦେନ୍ ମୁଁ ମୋ ନିଜ କଥା ଚିନ୍ତା କରିବି, ବୁଝିଲେ? ମୁଁ କହୁଛି, ଆପଣ ସାମ୍ନାରେ କୁହନ୍ତୁ ନା, ଆପଣଙ୍କ ବେକଟାକୁ ସଫା ମୋଡ଼ି ନ ଦେବି ମୁଁ, ଆପଣ ମୋତେ କହିବେ ମୁଁ କିଏ ବୋଲି। ଚିହ୍ନି ନାହାନ୍ତି ଆପଣ ମୋତେ ମ୍ୟାଡ଼ାମ୍ ସ୍ୱର୍ଣ୍ଣପ୍ରଭା। ମୁଁ କେବେ ନାଁ ନେଉନଥିଲି, କିନ୍ତୁ ଏତେ ଗୋଟେ ଗୋଟେ ହାର୍ଡ଼ ହାର୍ଡ଼ କମେଣ୍ଟ ଦେଉଛ, ଯେଉଁଟାକି ଭାଇ ମୋ ଲାଇଫ୍ର ଯିଏ ମୋର ସବୁ କିଛି ମୋ ସ୍ୱାମୀ, ତାଙ୍କୁ ନେଇକି ଏମିତି କହୁଛ ନା, ପୁରା ତଣ୍ଟିରେ ଦାନ୍ତ ଲଗେଇ ରକ୍ତ ପିଇଯିବି ମୁଁ। ଚିହ୍ନି ନା ତମେ ମୋତେ ମୁଁ କିଏ ବୋଲି? ହେଲା, ମୁଁ ବହୁତ ଭଲ ଆଉ ମୁଁ ବହୁତ ଖରାପ। ଯିଏ ଭଲ ତା ପାଇଁ ମୁଁ ବହୁତ ଭଲ। ଆଉ ଦିନେ ବି ଏମିତି କହିବନି, ମୋ ପାଇଁ ନୁହେଁ, କାହା ପାଇଁ ବି, କୌଣସି ଲେଡ଼ିଜ୍ ପାଇଁ ବି ଏଇ କଥାଟା ଶୁଣିବାଟା ବହୁତ କଷ୍ଟକର। ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋ ଛାତିରୁ ନିଆଁ ବାହାରି ପଡ଼ିଲା। ତ ଚାଲନ୍ତୁ, ମୁଁ ରାଗିବିନି। ମୁଁ ରାଗିଲେ ପୁଣି ମୋ ଘର ଲୋକଙ୍କ ଉପରେ ରାଗ ସୁଝେଇ ଦେବି, ସ୍ପେଶାଲ ଭାଇନାଙ୍କ ଉପରେ। ତ ଚାଲନ୍ତୁ, ଏଇଟା ଚଉଦ ଚଉତି କରିଦେବା, ମାନେ କଥା ହେବା ଟିକେ ପରେ। ଦେଖନ୍ତୁ, ଥାକ ଫାକରେ କେମିତି ହେଇଛି। କ'ଣ ହେଲା ବୋ ପ୍ରଭୁ? ଦେଖନ୍ତୁ, ଗୁଡ୍ ନାଇଟ୍ ବିସ୍କୁଟ ଡବା, ତେଲ ସବୁ କୋଉଠି କୋଉଠି ରଖା ହେଇଛି, ଦେଖୁଛନ୍ତି ନା? ରୁମ୍ର ଧଜିଆ ପୁରା ଟୋଟାଲ ଉଡ଼ି ଯାଇଛି। ମାନେ ମୋ ବେଡ୍ କେତେବେଳେ ବଙ୍କା ଏମିତି ଲୋଚା କୋଚା ନଥାଏ, ଧଜିଆ ଉଡ଼ି ଯାଉଛି। ଯାହାକୁ ସଜାଡ଼ି ସଜାଡ଼ି କରିବି, ରଶ୍ମିତାକୁ ଖାଇବାକୁ ଦେବି। ସିଏ ଖାଇସାରିଲା ପରେ ମୋର ଅଧା କାମ ଛିଡ଼ିଲା, ତାପରେ ଯାଇ ଯାହା। ଦେଖନ୍ତୁ, ଆଜି ବି ମୁଁ କିଛି ଲଗେଇନି। ଏବେ ଟିକିଲିଟା ଲଗେଇଥିଲି ସକାଳୁ, ଟିକେ ସାଉଣ୍ଡ ତାକୁ ଖୋଲି ନେଇଗଲା। ସମୟ କାହିଁ, ଦେଖିବା ଆଉ ଟିକେ ଲଗେଇବା। ଦେଖନ୍ତୁ, ମୋର ନା ପ୍ରମୋସନ୍ ପାଇଁ ଆସିକି 2ଟା ପାର୍ସଲ ପହଞ୍ଚିଛି, ତାର ବି ମୁଁ କରିପାରିନି। ଇଏ କ'ଣ କରିବି, ଟାଇମ୍ ହେଲେ କରିବି। କ'ଣ କାନ୍ଦୁଛି? କାନ୍ଦିଲେ ମତେ ତୁ ବୁଝେଇ ଦଉନୁ, ଓ ଓ କରି ବୁଝେଇ ଦବୁ। କାନ୍ଦୁଛି ଭାଇ, କହିଦୁ ଆମ ପୁଅ କାନ୍ଦୁଛି। 18 ଥର ଆଇଲାଣି, ଆମ ପୁଅ କାନ୍ଦୁଛି, ଆସେ ତୁ। କାନ୍ଦିଲେ ତ ମାମା ଆଜି ବୁଝେଇ ଦବନି ବା? କାମ କରୁଛି, କାମ କରିଦେଇକି ଯିବି। ପ୍ୟାଣ୍ଟ ପିନ୍ଧି ଲୋ ମା ଆଇଲା, ତୁ ପିଲା ଦୁଷ୍ଟ ହେଲା। ଡର ଛାଡ଼ିଗଲା କି? ଭୟ ଭୟ ଛାଡ଼ିଗଲା କି ତୋର? ଆଇତି କରିଦେବି ତୋତେ ମାସକରେ, ଜାଣିଛୁ? ଜବାବ ଦଉଛୁ ମତେ? ଯାବେ ମାଡ। ଗଗ ପିଲା ହଉଛି। ପୁଅ ପିନ୍ଧିବନି, ପୁଅର ଅଛି, ପୁଅର ଅଛି ଲୋ, ମୋର ପୁଅର ଅଛି ଲୋ। ପୁଅ ଏଇଟା ହେଲା ମୋ ପୁଅ, ଏଇଟା ହେଲା ମୋ ପୁଅ। ବୋଉ ଗୋଡ଼ି ପଥର ଖାଇଛି ବାବୁ। ନେ ତ ପ୍ୟାଣ୍ଟ ନେ, ଦିଦିକି ଦେଇଦେବୁ, ଦିଦି ଥୋଇଦେବ ତମ ରୁମରେ, ଯା। ନେ, ଆଉ ନେ, ଆଉ ନା, ଦେ ମତେ ଦେ, ଛୁଆଁ କରିଦେବୁ, ଆଣ ମତେ ଦେ, ମତେ ଦେ, ମୁଁ ଥୋଇବି। ଚଲ, ଯା ଯା, ତୁ ଯା, ତୁ ଯା। ତ ସିଏ ନା ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ତା ମାମା ପାଖରେ ଯାଇକି ଦୌଡ଼ିକି କହୁଛି ମୋ ମାମା ପାଖରେ ରହିବି ତ। ମୁଁ କହିଲି ତୁ ପ୍ୟାଣ୍ଟ ସାର୍ଟ। ଲକି ନୁହଁ କି ତାକୁ ଧରିବ ବୋଲି, ମା ଲକି ତାକୁ ଧରିବ ବୋଲି ଦେଖନ୍ତୁ ଲୁଗାପଟା ବଦଳିକି କହିଲା ମୁଁ ତାକୁ ଧରିବି ବୋଲି। ମୁଁ ଦେଖିଦେବୁ ମୁହଁଟା। ମାତା ଶୋଇଛନ୍ତି, ମାତା ଶୋଇଛନ୍ତି। ମାତା କ'ଣ କହିବ କୁହ? ତମେ ପୁରା ଫ୍ରେଶ ଦେଖାଯାଉଛ, ବଢିଆ ଦେଖାଯାଉଛି। ରଶ୍ମିତା, କଣ କହିବୁ? ନାନୀ ମନ ଖୁସି ନା ଦୁଃଖ ନା କଣ?
ନାନୀ ଆମ ଯାହା ଟିକେ ଦୁଃଖ ଥିଲା, କିନ୍ତୁ ବହୁତ ଖୁସି ହେଇଗଲା।
ଆପଣମାନେ ବି ଦେଖିଲେ ଆହୁରି ଖୁସି ହେଇଯିବେ।
କାନ୍ଦି ପକେଇଲେ, ଫୋନ କଲେ, ପୁଅଟା ହେଇଠି କାନ୍ଦି ପକେଇଲେ। କାନ୍ଦୁଛନ୍ତି ମମି? ନାଇଁ, କଷ୍ଟ ହେଲାନି। ଏତେ ସୁନ୍ଦର ପୁଅଟେ ପାଇଛନ୍ତି ପା, କଷ୍ଟ ହବ?
ସେ ତ ମୁଁ ବେଶୀ ଖୁସି ହେଲି ଯେ ଯୋଉ ଖେଳିଲା ଥାଳିଆ ଭିତରେ ବସିକି। ମୁଁ କହିଲି, ଆ ଇଏ ପିଲା ବେଳ ସ୍ମାର୍ଟ ହେଇକି ଆଇଥିଲ ମା।
ଥାଳିଆ ଭିତରେ ବସି ଖେଳିଲା।
ଆଉ ସେ ଯୋଉ ଗୋଟେ ଥାଳିଆ ଭଳିଆ ତାଙ୍କର ଥାଏ, ସେ ନେଇଯାଆନ୍ତି ଛୁଆକୁ, ସେଥିରୁ ସେ ଖେଳିଲା। ଦେଖନ୍ତୁ, ବାବୁ ସ୍କୁଲରୁ ଆସି କାନ୍ଦୁଛି। କାନ୍ଦିଲେ କ'ଣ କରିବା? ଲୋକଙ୍କୁ ତାଙ୍କୁ ପରିବର୍ତ୍ତନ କରିପାରିବେ ନା। ତ ସ୍କୁଲରୁ ଆସିଲା ବେଳେ କେଉଁଠି ଦେଖିଲା କି ଗୋଟେ ଗାଡ଼ିବାଲା କୁକୁରକୁ ମଡ଼େଇ ଦେଲେ, ତା ଅଣ୍ଟାଠୁ ଭାଙ୍ଗିକି ତାର ବ୍ଲଡ଼ ବାହାରୁଛି, ସେ ଛଟ ଛଟ ହେଉଛି। କହୁଛି, ମାମା, କ'ଣ କରିବି? ମୁଁ ତାକୁ ଆଣିବି? ମୁଁ କହିଲି, ଏଠି ଆଣିବୁ, ମୁଁ ଏଇନା ବହି ସୋଦା ଶୁଣିବି। ତାପରେ ସେ କାନ୍ଦୁଛି ଆସିକି, କହୁଛି, ମାମା, ସେ ମୋର ଫେଭରାଇଟ୍ କୁକୁର ଥିଲା। ଆକ୍ଚୁଆଲି ସିଏ ସିଆଡ଼ର ସ୍କୁଲ ଆଡ଼ର, କିନ୍ତୁ କ'ଣ କରିବି? ଏ ଛୁଆ କେଉଁଠି କିଛି ବି କେଉଁ ପଶୁମାନଙ୍କୁ ଟିକେ ଯଦି ଦେଖୁଛି କଷ୍ଟ ହେବାର, ଇଏ ଜମା ବି ସମ୍ଭାଳି ପାରୁନି। ଚାଲ ସବୁ ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ ସିଆଡ଼େ। ସେଇଥିପାଇଁ ପୁରା ବ୍ୟସ୍ତ ବିବ୍ରତ ହେଇକି ଆସି ମୁଁ ଭାବିଲି ସ୍କୁଲରେ ବୋଧେ କ'ଣ ମାଡ଼ ଫାଡ଼ ଖାଇଲା କି ପାଠ କହିପାରିଲାନି କି କ'ଣ ହେଲା ମୁଁ ଭାବୁଛି, କିନ୍ତୁ ନା, ସେ ଆକ୍ଚୁଆଲି କୁକୁରକୁ ମଡ଼େଇ ଦେଇଛନ୍ତି ବୋଲି ସେ ସେଥିପାଇଁ କ'ଣ କ'ଣ କାନ୍ଦୁଛି। କେତେ ପଶୁପ୍ରିୟ, କୁହନି କୁହନି। ହଉ, ଆଉ ଖୋଇଦେବି ଯାହା ଗୋଟେ। ଏମିତି ହନ ମୋ ଧନଟା, କ'ଣ କରିବା ଆମେ? କିଛି କରିପାରିବାନି ଲୋ। ଅଣ୍ଟା ଭାଙ୍ଗିଯାଇଛି ତାର।
ଆଖି ସାମ୍ନାରେ ଚଢିଥିଲେ ମୋ ଛାତି ଆଡକୁ ହେଇଗଲା।
ଲୋ, ଓଠ ଫାଟିଛି। 3 ଦିନ ହେଲାଣି ରଖିଥିଲି ସାଇତି, କେମିତି ଫାଟିଗଲା ଲୋ ଓଠ? କ'ଣ ହେଲା ଲୋ? 3 ଦିନ ହେଲାଣି, ଗୋଟେ ଥର ସେ 3 ଦିନରେ ପଡିଛି। ବୋପା ଖଣ୍ଡକ ତ ଖାଇ ପିଇକି ଶୋଇ ପଡିବ, ପିଲାକୁ ଟିକେ ଧରିବୁନୁ? କଣ କରିବା କହିଲ? ଓଠଟା ପୁରା ଜବରି ଜୋରେ ଫାଟି ଯାଇଛି। ବୋଲ, ମୋ ପିଲାର ଓଠ କଣ
କେତେ ମିନିଟ ଗଲା? କଣ କରିବ କଣ? ଏଇ କିଛି ହବନି।
ତା ମାମାକୁ ତତେ ଟିକେ ଖାଇଦିଅନ୍ତା ଯଦି ଭଲ ହୁଅନ୍ତା। ଢୋକେ, ଛେପ ଢୋକି ଦେ, ଛେପ ଢୋକି ଦେବ ଟିକେ। 3 ଦିନ ହେଲାଣି, ତମେ ଦେଖିଛ ନା ପିଲା କୋଉଠି କେଁ ଟିକେ ହବାର?
କାହିଁକି କଣ?
ହଁ।
ଗୋଟେ ଖାଇବ ଯୋଉ ଗୋଟେ ଲୋକ, ତାକୁ ଟିକେ ଧରିଦବା।
ସେ ପରା ଖାଇକି ଶୋଇ ପଡିଛି ଯାଇକି ଚୁପକିନା। ପିଲା ଟିକେ ଧରିବନି, ତା ଟାଇମ ଟେବୁଲ ଯୋଉ ଇଏ ହବନି।
ଦେଖି କଣ ହେଲା ଲୋ? କାଇଁ ପୋଛିବୁ?
ତାକୁ ଖାଇବାକୁ ଦେଇକି ଆସିକି ମୁଁ ଇଆଡ଼େ କଣ କରିବି? ଏଠି ପିଲା ଜଗିବି।
ଦେଖି, ମୁଁ ପୋଛି ଦଉଛି, ଦେଖି।
ନା, ପୋଛନି, ପୋଛନି, ରକ୍ତଟା ସେ ଆପେ ଢୋକି ଦଉ, ଢୋକି ଦବ ଟିକେ।
ଥୋଡ଼ି ଦେବି ଦେ, ଥୋଡ଼ି।
ଥୋଡ଼ି ଦେବି ଦେ। ହଁ, ମୋ ଉପରେ କିଛି ମୋ ପୁଅ ତତି ଖାଇଦବ କି ଟିକେ? ଆମ ଉଠ, ମୁଁ ଦେଇଦେବି ମୋ ପୁଅ ଖାଇବାକୁ। ରଶ୍ମିତା, ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 4ଟା, 4:30 ହେଇଗଲାଣି। ହଁ ଲୋ, କ୍ଷୀର ଆଜିର ମୁଁ ସିଝେଇନି, ସିଝେଇବି। ତ 4ଟା, 4:30 ହେଇଗଲାଣି। ଆଉ ହେଲା କ'ଣ କହୁଥିଲି, ଗୋଟେ ବାସନ ପୁରା ପଛେ ପଡ଼ିଛି, ତାକୁ ମାଜିବି। କ୍ଷୀର ସିଝେଇନି, ମନେ ନାହିଁ, ଭାତ ପଖାଳିନି। କ'ଣ କରିବି? କୁଆଡ଼େ କେତେବେଳେ କ'ଣ କାମ ମିସ୍ ହେଇଯାଉଛି। ଆଉ ବାସନ ଗୁଡ଼ା ଯାଉଛି ଆଗେ ମାଜିବି, ତାପରେ ଯାଇକି। ତ ଦେଖନ୍ତୁ, ମୋ ଧନର ଯେଉଁ ଓଠ ଫାଟି ଯାଇଥିଲା, ପଡ଼ିଗଲି ସେଇଠି। ହଁ, ଦେଖନ୍ତୁ, ଏମିତି ହେଇଯାଇଛି ମୋ ଧନର ଓଠଟା। ଭଲ ହେଇଯିବ ନା? କିଛି ମୁଁ ତ ଦେଖନ୍ତୁ, ଇଏ ବଡ଼ ହେଲା ମୋର ବାସନ, ପୁରା ଗୋଛେ ବାସନ। ତ ଯେମିତିକି ଆପଣମାନେ ଦେଖିଥିବେ, ଅବିକା ସାହୁନର ଓଠ ବହୁତ ବଢ଼ିଆ ଅଛି। ପଡ଼ିଯାଇଥିଲା ଦ୍ୱିପହରେ ଟିକେ ସେ ପାହାଚରୁ। ତ ତା ମାମାକୁ ଦେଖିକି ଏକ୍ସାଇଟେଡ଼ ହେଇକି ପୁରା ଦୌଡ଼ି ଦୌଡ଼ି ଆସୁଥିଲା, ପଡ଼ିଗଲା। ଆଉ ଏପଟେ ତ ମୁଁ ଟିକେ କାମ ବ୍ୟସ୍ତ ରହିଗଲି। ରଶ୍ମିତା ଆସିଲା ପରେ ମୋତେ ବହୁତ ସାରା ଟିକେ କାମ ଲାଗିଗଲା। ତାପରେ ଗୋଛେ ବାସନ ପଡ଼ିଥିଲା, ଆପଣମାନେ ଏବେ ଦେଖିପାରୁଥିବେ। ଏଗୁଡ଼ା ସବୁ ମଜା ଧୁଆ କରିସାରିକି ଏବେ ଯିବି, ବାସନ କୁସନ ଗୁଡ଼ା ସଜେଇବି। ତାପରେ ସନ୍ଧ୍ୟାବେଳ ପାଇଁ କ'ଣ କେମିତି ରୋଷେଇ ଅଛି ତାକୁ ମଧ୍ୟ କରିବି। ତ ଆପଣମାନେ ବ୍ଲଗ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏ ରହିଲା ଆମର ବାସନ। ସବୁତକ ବାସନ ଫାଇନାଲି ପୁରା ମାଜିଦେଲି, ଏବେ ଫିନିଶ୍। ଏବେ ଏଇଠି ଦେଖନ୍ତୁ, ସାହୁନ ପାଇଁ ଅଣ୍ଡା ସିଝେଇଛି, ସେ ଏବେ ଭାତ ଖାଇବ। ଆଉ କ୍ଷୀର ବି ଫୁଟୁଛି। କ୍ଷୀର ଟିକେ ଗରମ ହେଇଗଲା ପରେ ରଶ୍ମିତା ଖାଇବ ବ୍ରେଡ଼୍ ଆଉ କ୍ଷୀର। ତା ପାଇଁ ପୁଣି ପାଣି ଗରମ କରିକି ଏଥିରେ ଗରମ ପାଣି ଥୋଇଦେବି, ମୋତେ ସହଜ ହେବ। ଚାଲନ୍ତୁ, ଫାଇନାଲି ତାକୁ ଖୁଆଇଦେବା ସାହୁନକୁ, ତାପରେ କଥା ହେବା। ଆସିଲୁ ପୁଅ, ଆ ଘର ଦ୍ୱାର ଓଳେଇବି, ପଡ଼ିଲାଣି କାମ। କି ବୋଲା କାକା ଗାଈ। ତୁ କେମିତି ମତେ ବଡ଼ ହେଲେ ଘୁଁରେ ନବୁ? ଘୁଁ କରିକି ନେଇଯିବ। ହଉ, ମୋ ପୁଅ ମୁହଁ ଧୋଇଦି। ନାଇଁ, ପ୍ୟାଣ୍ଟ ଖୋଲନ୍ତୁନି ବୋପା ମା ଲୋ, ପ୍ୟାଣ୍ଟ ଖୋଲନ୍ତୁ। ଚલો, ତେବେ ସାହୁନକୁ ଖାଇବା ତାର ଶେଷ।
ଏବେ ବାସ୍ କ୍ଷୀରଟା ଓହ୍ଲେଇବି। ଏପଟେ ସାହୁନ ପାଇଁ ଅଣ୍ଡା ସିଝେଇଥିଲି, ତାକୁ ରଖିବି, ସନ୍ଧ୍ୟାବେଳେ ସେ ଖାଇବ। ଆଉ ଏବେ ରଶ୍ମିତା ପାଇଁ କ୍ଷୀର ପାଣି ବସେଇବି। ପାଣି ବସେଇଲେ ସେ ହର୍ଲିକ୍ସ ପିଇବ, ବିସ୍କୁଟ ଖାଇବ, ନହେଲେ ବ୍ରେଡ୍ ଖାଇବ।
ତ ପୁରା ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁରା ମର୍ଣ୍ଣିଂରୁ ପୁରା ନାଇଟ୍ ଯାଏଁକି ଦିନ ଯାକର ଆମ ପରିବାରର ସମୟ ଗୁଡ଼ା କେମିତି କଟିଛି, ପରିବାର ସହିତ ବି କେମିତି କଟିଛି, ସେଇଟା ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଭିଡ଼ିଓକୁ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ବୋଲି। ଆଉ ଭିଡ଼ିଓକୁ ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ କି ଦିନଟି କେମିତି କଟୁଛି। ଆଉ ସ୍କିପ୍ କରିକି ଦେଖିଲେ କିଛି ବି ବୁଝିପାରିବେନି। ଲାଗୁଛି କି ମୋତେ ଆପଣମାନଙ୍କୁ ଏଇ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କ ମନକୁ ଛୁଉଁଥିବ, ଆପଣମାନଙ୍କୁ ଭଲ ଲାଗୁଥିବ। ତ ସେଥିପାଇଁ ଆପଣମାନଙ୍କର ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ମିଳୁଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ବାସ୍, ଏବେ ଏଇ ଭିଡ଼ିଓଟା ଟିକେ ବହୁତ ହି ଲଙ୍ଗ୍ ହେଇଗଲା, ତ କିଛି ଏମିତି ପାର୍ଟ ନଥିଲା ଯେଉଁଗୁଡ଼ାକି କାଟିବା ପାଇଁ। ବାକି ବହୁତ କିଛି ଏଡ଼ିଟ୍ କଲା ପରେ ବି 30 ମିନିଟ୍ର ମ୍ୟାକ୍ସିମମ୍ ଭିଡ଼ିଓ ହେଲା। ଆଉ ବହୁତ ଜଣ ବି ମୋର ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ବେଳେବେଳେ ଏମିତି ଲଙ୍ଗ୍ ଭିଡ଼ିଓ ଦେଇଦିଏ। କାଲିକି ବି ବହୁତ ହି ସୁନ୍ଦର କଣ୍ଟେଣ୍ଟ ଅଛି ଆସିବା ପାଇଁ ଭିଡ଼ିଓ, ତ ଆପଣମାନେ ୱେଟ୍ କରିଥାନ୍ତୁ, ଏଇ ବ୍ଲଗ୍ଟି ଏନ୍ଜୟ କରନ୍ତୁ।
ତ ଏଇଥିରେ ରଶ୍ମିତା ପାଇଁ ମୁଁ ଗରମ ପାଣି ରଖିଦେବି, ଯେଉଁଟାକି ମୋତେ ବେଶୀ ଥର ଆଉ ଇଏ କରିବା ପାଇଁ ପଡ଼ିବନି। ଇଏ ସାଇଜ୍ ହେଇଗଲା ଆମ ବାସନ, ଇଏ ରେଡ଼ି ହେଇଗଲା ଗରମ ପାଣି। ଏବେ ଯିବି ରଶ୍ମିତାକୁ ହର୍ଲିକ୍ସ ଗୋଳିକି ଦେବି, ବ୍ରେଡ଼୍ ଦେବି, ତାପରେ ନହେଲେ ବିସ୍କୁଟ, ତା ଇଚ୍ଛା ଯାହା ଖାଇବ। ଦେଖିଦେଇଥାନ୍ତୁ, ଏଇଟା ହେଲା ଯେଉଁ ପୁଅ ଆମର କାଲିକି ପୁଅ ଜନ୍ମ ହେବାର 5 ଦିନ ହେଇଯିବ ନା, ତ ଉଠିଆରି ଯେଉଁ କ'ଣ କୁହନ୍ତି ଗୋଟେ, ତ ଏ ସେଇଟା କାଲି ପୁଅ ଏଥିରେ ଗାଧେଇବ। ତ ଏଥିରେ ଦୁବପତ୍ର, ଅରଖ ପତ୍ର, ବାସଙ୍ଗ ପତ୍ର, କ'ଣ ହଳଦୀ ତ ସବୁ ପଡ଼ିଛି, ସିଝୁଛି। ପାଣିଟା ରଖା ହେଲେ କାଲି ପୁଅ ଗାଧେଇବ। ବାସ୍, ଆପଣ ଏତିକି ଦେଖି ଦେଇଥାନ୍ତୁ। ବାକି ବ୍ଲଗ୍ରେ କାଲିର ଗାଧେଇବା ବ୍ଲଗ୍ରେ ଆପଣମାନେ ପୁଅକୁ ଦେଖିପାରିବେ। ତ ଲୁଗା ପଡ଼ିଛି, ଏଗୁଡ଼ା ସବୁ ଚଉତି ଦିଏ। କ'ଣ କରିବା, କାମ ପୁରା ଟାଇମ୍ ଟୁ ଟାଇମ୍ ପ୍ୟାକ୍ ହେଇକି ଅଛି, ହେଲେ ଭଲ ଲାଗୁଛି କରିବାକୁ।
ଲୁଗାପଟା ନା ଚଉତା ଚଉତି କରିକି ମୁଁ ଆସିକି କେତେବେଳେ ରୋଷେଇ ଷ୍ଟାର୍ଟ କରନ୍ତି। ଏ ସାହୁନ ନା ଭାରି ଦୁଷ୍ଟ ହଉଛି। ଦୁଷ୍ଟ ହଉଛି କ'ଣ କି ଟିକେ ପୁଅ ପାଖରୁ ଜମା ତା ମାମା ପାଖରୁ ଛାଡ଼ିକି ଆସୁନି। କହୁଛି ସେ କାହିଁକି ତୋତି ଖାଉଛି, ସେ କାହିଁକି ମାମା କୋଳରେ ଶୋଉଛି, ତାକୁ ଯାଉ ତା ହାତ ଭିଡ଼ି ଦଉଛି, ତା ଗୋଡ଼ ଭିଡ଼ି, ମାନେ ଜମା ତାକୁ ଜେଲସ୍ କରୁଛି ପୁରା ଟୋଟାଲ। ରଶ୍ମି ପୁରା କାନ୍ଦୁଣୁ ମାନ୍ଦୁଣୁ, ନାନୀ ତାକୁ ନିଅ ଏଠୁ। ମୁଁ କହିଲି କ'ଣ କରିବି, ମୁଁ ତ ଆସୁନି, ତାପରେ ଛୁଆରେ ବି ତାକୁ କ'ଣ କେମିତି ଭିଡ଼ିକି ଆଣିବି? ତ ମୁଁ କହିଲି ହଉ, ମୁଁ ତାକୁ ଭିଡ଼ିକି ଆଣିକି ଆସିବି। ମୁଁ ଆସେ, ଆମେ ପରିବା କାଟିବା, ଆମେ ପରିବା କାଟିବା, ରୋଷେଇ କରିବା। ମୋ ପୁଅ ତ ମୋ ପାଖରେ ରହିବ, ସେ ତା ମାମା ପାଖରେ ରହିବ। ସେ ବାଇଆ ହଉନି। ମୁଁ ଯଦି କହୁଛି ତାକୁ ପୁଅଟା କ'ଣ କହୁଛି, ନାଇଁ ସେ ପୁଅ ନୁହଁ, ସେ ବାଇଆ, ମାନେ ପ୍ରବଳ ଜେଲସ୍ କରୁଛି। ତ ଏମିତି ହେବେ ତଳ ଉପର ପିଲା। ଏ ଆଉ କୁଆଡ଼େ ମୋ ପାଖରେ, ମୋ ନାଇଁ ମାମା ନୁହଁ, ଏଠି ମୋ ପାଖରେ। ତ ପୁରା ଯେମିତି ଗୋଟେ ହୁଙ୍କା ଲେଖେ ତା ପାଖରେ ଠିଆ ହଉଛି। ଜମା ପୁଅକୁ ଶୁଆଇ ଦଉନି, ଟିକେ ପୁଅକୁ ଜମା ବି ଶୁଆଇ ଦଉନି, ବହୁତ ହଇରାଣ କରୁଛି ତାକୁ। ଏମିତି ଗୋଇଠା ମାରି ଦଉଛି, ଇଏ କରୁଛି। ଆଉ ସେ ଯଦି ମାନେ ଖାଉଛି କ୍ଷୀର, କହୁଛି କାହିଁକି ସେ କ୍ଷୀର ଖାଉଛି ବୋଲି ମତେ 25,000 ଥର ଡାକିବାକୁ କହୁଛି, ଆସେ ସେ ମାଉ ଖାଇଦେଲା, ଆସେ ସେ ମାଉ ଖାଇଦେଲା। ତ ଏମିତି ହେଇକି କୁହନ୍ତୁନି, ଯାହାକି ନାକେ ଦମ କରୁଛି ସେ ଛୁଆ। ମୁଁ କହିଲି ମୁଁ ଯାଏ, ତୁ ଯାହା ହଉଛୁ ହଉ, ମୁଁ ମୋର ରୋଷେଇ ବାସ ସାରିଲେ ପୁଣି ରଶ୍ମିତା ଖାଇବ ନା, ମୁଁ ତା ପାଇଁ ରୁଟି ସନ୍ତୁଳା ବନେଇବି, ପୁଣି ଘର ପାଇଁ ରୁଟି ଆଉ ସେଠୁ କୋବି ତରକାରୀ ଏମିତି ବନେଇବି। ତ ଟାଇମ୍ ତ ଲାଗିବ। ତାପରେ ପୁଣି ଆଶା ଟାଇମ୍ ହେଇଯିବ, ଆଶା ଦେଖିବି, ଭିଡ଼ିଓ ଏଡ଼ିଟିଂ କରିବି, ମୋର ଧୁମ୍ କାମ। ତେଣୁ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସାରିଦିଏ, ତାପରେ ଆମମାନେ କଥା ହେବା।
ଫାଇନାଲି ମୋର ଏବେ ରୋଷେଇ ଶେଷ। ଦେଖନ୍ତୁ, ଆଳୁ କୋବି ତରକାରୀ, ଯେଉଁଥିରେ କି ପିଆଜ ପକେଇନି, ପୁରା ସାଧାରେ ବନେଇଛି। ଅଦା, ଟମାଟୋ, ତା ସହିତ ଟିକେ ବାଦାମ ଗ୍ରାଇଣ୍ଡ କରିକି ଦେଇଛି, ବୁଟ ଡାଲି ଟିକେ ଗ୍ରାଇଣ୍ଡ କରିକି ଦେଇକି ଏମିତି ବନେଇଛି କୋବି ତରକାରୀଟା ରୁଟିରେ ଖାଇବା ପାଇଁ। ଆଉ ଏଇଟା ହେଲା ରଶ୍ମିତାର ସନ୍ତୁଳା, ଯେଉଁଥିରେ କେବଳ ଆଳୁ, ଅମୃତଭଣ୍ଡା, ବାଇଗଣ ଏମିତି ଅଛି ତାର ସନ୍ତୁଳାରେ। ଆଉ ଦେଖନ୍ତୁ, ପୁରା ହଟକେସ୍ ଫୁଲ୍ ରୁଟି। ବାସ୍, ସରିଲା ଏବେ କାମ, ଯିବା ଭିଡ଼ିଓ ଏଡ଼ିଟିଂ କରିବା। ଫାଇନାଲି ରୋଷେଇ ଶେଷ, ଏବେ ଯିବା, ୟାପର କାମ ହେଲା video editing. Video editing minimum ଘଣ୍ଟାଟେ ଲାଗିବ। ଏବେ ମୁଁ 8ଟା 8:30ରେ ରୋଷେଇ ଷ୍ଟାର୍ଟ କରିଥିଲି, ଏବେ 9ଟା ହେଇନି, 8:50 ପାଖାପାଖି ସାୟଦ ହେଇଛି। ଆଉ ମୋ ରୋଷେଇ ଶେଷ। ଆଉ ଏବେ ଯିବି, ଘଣ୍ଟାଟେ ପୁଣି ଏଡ଼ିଟିଂରେ ବସିବି, ତାପରେ ଯାଇକି ପୁଣି ତରକାରୀ ପତ୍ର ଆସିକି ଥଣ୍ଡା ହେଇଯାଇଥିବ, ପୁଣି ଗରମ କରିବି, ସମସ୍ତଙ୍କୁ ଖାଇବାକୁ ଦେବୁ, ତାପରେ ଶାନ୍ତିରେ ଶୋଇବୁ। ବାସ୍, ଦିନ ଗୁଡ଼ିକ ଏବେ ବହୁତ ଭଲ ଭାବରେ କଟି ଯାଉଛି। ବାସ୍, ଠାକୁରଙ୍କୁ ଡାକନ୍ତୁ ଏମିତି ସବୁବେଳେ ଦିନ ଗୁଡ଼ା ବହୁତ ବଢ଼ିଆ ଭାବରେ କଟିଯିବ। ଦେଖୁନାହାନ୍ତି ମୋ ମୁହଁକୁ, ମୋ ମୁହଁରେ କିଛି ଲଗେଇନି, ହେଲେ ମୁହଁଟା ଠିକ୍ ଠାକ୍ ଲାଗୁଛି ନା? ତ ହସ୍ପିଟାଲ 3 ଦିନ ହେଲା ଦୌଡ଼ୁଥିଲି ନା, ତ ସେଥିପାଇଁ ଟିକେ ମୋତେ ବେଶୀ ମାନେ ଟାୟାର୍ଡ ଫିଲ୍ ହେଉଥିଲା। କିନ୍ତୁ ଆଜି ଯେହେତୁ କଣ୍ଟିନ୍ୟୁ ପୁରା ଘରେ ରହିଯାଇଛି, ସମସ୍ତେ ରଶ୍ମିତା ଡିସଚାର୍ଜ ହେଇକି ଆସିଯାଇଛି, ତ ଏଇଠି ମୋତେ ହସ୍ପିଟାଲ ଯିବାକୁ ଥୋଡ଼ି ନା ପଡ଼ିବ, ସେଇଠୁ କାଲି ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଆମେ ଯିବା, ଏଡ଼ିଟିଂ କରିଦେବା, ତାପରେ କଥା ହେବା। ତ ଚାଲନ୍ତୁ, ମୁଁ ନା ଏଡ଼ିଟିଂ କରିବା ପାଇଁ ଯାଉଥିଲି, ପୁଣି ମନେ ପଡ଼ିଲା କି ନାଇଁ, ରଶ୍ମିତାକୁ ଖାଇବାକୁ ଦେଇଦେଇକି ଯିବି, ନହେଲେ ମୋତେ ଏଡ଼ିଟିଂ ଘଣ୍ଟାଟେ ଲାଗିବ। ମୁଁ ସେ ଭିତରେ କେହି ଡାକିଲେ ବି କାହା କଥା ବି ମୁଁ ଶୁଣିବିନି। ମୁଁ ଏଡ଼ିଟିଂ ଟାଇମ୍ କାହା କଥା ଶୁଣେନି, କୌଣସି ଫୋନ୍ ବି ରିସିଭ୍ କରେନି। ଆଉ ସେଥିପାଇଁ ମୁଁ କହିଲି ଏଡ଼ିଟିଂରେ ବସିଲେ ଉଠିବାକୁ ଇଚ୍ଛା ହେବନି, କେଉଁଠି ମିସ୍ କରିଯିବି, କେଉଁଠି କ'ଣ ହେବ, ମାଇଣ୍ଡ କାମ ଦେବନି। ତ ସେଥିପାଇଁ ମୁଁ କହିଲି ରଶ୍ମିତା ତୋତେ ଖାଇବାକୁ ଦେଇଦେଉଛି, ତାପରେ ମୁଁ ଯାଇକି ଏଡ଼ିଟିଂ କରିବି। ନାହିଁ କରୁଥିଲା, ମୁଁ ତୁ ଖାଇଦେ, 9:15 ହେଲାଣି। ତ 9ଟା ହେଇନି, ତାକୁ ମିଛରେ କହିଲି 9:15 ହେଲାଣି। ତ ଏବେ ଗରମ ଗରମ ଅଛି ନା, ଖାଇଦେଲେ ତା ଦେହ ପାଇଁ ଭଲ। ଆଉ ମୁଁ ତାକୁ ସନ୍ତୁଳା ପୁରା ସଫିସିଏଣ୍ଟ ଦେଇଛି, ସନ୍ତୁଳା ଗୁଡ଼ା ସେ ଖାଇଦେଲେ ଭଲ ତା ଦେହ ପାଇଁ। ଏବେ ଆସିଗଲି, ଏବେ ଏଡ଼ିଟିଂ କରିବି। ବାବୁ, ଫୋନରେ ସାଉଣ୍ଡ କମା, ଏ ଟିଭିରେ ସାଉଣ୍ଡ କମା। କବାଟ ଦେଇଦେବି, ମୁଁ ମୋର ଆରାମସେ ବସିକି ଏଡ଼ିଟିଂ କରିବି, ମୋତେ କେହି ଡିଷ୍ଟର୍ବ କରିବେନି।